ହାଏ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଗାଇଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଆଜିଠାରୁ ମ୍ୟାଥମେଟିକ୍ସର କ୍ଲାସ୍ ଗୁଡ଼ିକୁ ଆରମ୍ଭ କରିବା। ଆମେ ଯେକୌଣସି ଏକ୍ଜାମ୍ ଦେଲେ ନମ୍ବର ସିଷ୍ଟମର ଆମର କିଛି ନା କିଛି କୋଶ୍ଚିନ୍ ଆସୁଛି। ସେଥିପାଇଁ ମୁଁ ପ୍ରଥମ ଚାପ୍ଟରରୁ ନମ୍ବର ସିଷ୍ଟମକୁ ଆଣିଛି। ଆମେ ଦେଖିବା ନମ୍ବର ସିଷ୍ଟମ ଚାପ୍ଟରଟିକୁ କଭର କରିବାକୁ ହେଲେ ଆମକୁ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ। ପ୍ରଥମେ ଆମେ ପଢ଼ିବା କ୍ଲାସିଫିକେସନ୍, ତାପରେ ୟୁନିଟ୍ ଡିଜିଟ୍ ଅଛି, ତାପରେ ରିମାଇଣ୍ଡର ଥିଓରମ୍ ଅଛି, ତାପରେ ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଅର୍ଡ଼ର ଅଛି, ତାପରେ ଏରିଥମେଟିକ୍ ଆଣ୍ଡ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଅଛି, ତାପରେ ଆମେ ବାର୍କୁ ଦେଖିବା, rules of numbers, number of zeros, factors, divisibility rules, fraction, perfect square and perfect cube, quotient and dividend। ତା ସହିତ କିଛି କୋଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ସୋ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା କ'ଣ ନା କ୍ଲାସିଫିକେସନ୍ ଅଫ୍ ନମ୍ବର୍ସ। ନମ୍ବର କ'ଣ ନା ଆମେ ଯେକୌଣସି ସଂଖ୍ୟା ଗୋଟେ ଭାବିଲେ ତାହା ହେଉଛି ଗୋଟେ ନମ୍ବର। ନମ୍ବର ଆମର ତିନି ପ୍ରକାର: real number, imaginary number, mixed number। ଆମେ ଡେ ଟୁ ଡେ ଲାଇଫ୍ରେ ଯେତେ ସବୁ ସଂଖ୍ୟା ବ୍ୟବହାର କରୁଛେ, ସେସବୁ ହେଉଛି ଗୋଟିଏ ଗୋଟିଏ ରିଅଲ୍ ନମ୍ବର। ଏକ୍ଜାମ୍ପଲ୍ ଯେମିତିକି 5, 6, 8, 11, ଏମିତିକି ବହୁତ ସଂଖ୍ୟା ଅଛି। ଇମାଜିନାରୀ ନମ୍ବରଟା ସାଧାରଣତଃ ମେଡ଼ିକାଲ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ ବ୍ୟବହାର ହୁଏ। ଏକ୍ଜାମ୍ପଲ୍ ଯେମିତିକି root over of 3, root over of -5, root over of -11, root over of -20 ଇତ୍ୟାଦି। ଏଇ ଯେଉଁ root over of -3, -5ର root over, -11ର root over, ଏସବୁକୁ ସାଧାରଣତଃ ମେଡ଼ିକାଲ ସାଇନ୍ସ ଆଉ ଇଞ୍ଜିନିୟରିଂ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଡେ ଟୁ ଡେ ଲାଇଫ୍ରେ ଏହାର ୟୁଜ୍ କରାଯାଏ ନାହିଁ। ସେଇ ଭାବରେ ମିକ୍ସଡ ନମ୍ବର କ'ଣ ନା ରିଅଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର ଦୁଇଟା ଯାକ ମିଶିଗଲେ ଆମର ହେଇଯିବ କ'ଣ? Mixed number. ତାମାନେ ମିକ୍ସଡ ନମ୍ବରଟା ଦୁଇଟା ଯାକ ଆସୁଥିବ। ଯେମିତିକି ଏକ୍ଜାମ୍ପଲ୍ ମୁଁ କହିବି 5 plus root 3, 3 plus root over of -3 ଇତ୍ୟାଦି। ଏତିକି ଜିନିଷ ବୁଝିହେଲା। ନେକ୍ସଟ ଆମେ କ'ଣ ଦେଖିବା ନା ଯେଉଁ ଆମର ରହିଛି ରିଅଲ୍ ନମ୍ବରଟା। ରିଅଲ୍ ନମ୍ବରଟା ପୁଣି ଦୁଇ ପ୍ରକାରର ହେଇଛି ବିଭକ୍ତ। ଗୋଟେ ହେଉଛି କ'ଣ ନା ଇଣ୍ଟିଜର୍ସ, ଆଉ ଗୋଟେ ହେଉଛି ଡେସିମାଲ। ଇଣ୍ଟିଜର ପୁଣି ତିନି ପ୍ରକାରର: ନେଗେଟିଭ୍ ଇଣ୍ଟିଜର୍ସ, ଜିରୋ, ଆଉ ଗୋଟେ ହେଉଛି ଆମର positive integers। Negative integer, zero, positive integer ଏସବୁ ଆପଣମାନେ ମଧ୍ୟ ବ୍ୟବହାର କରିଥିବେ। ନେଗେଟିଭ୍ ଇଣ୍ଟିଜର ଯେମିତିକି -3, -5 ଏସବୁ ହେବ। ଜିରୋ ତ ଜିରୋ। ପଜିଟିଭ୍ ଇଣ୍ଟିଜରରେ ସେମିତି +3, +8, +9, +10, +11, ଏମିତି ବହୁତ ଏକ୍ଜାମ୍ପଲ୍ ହେବ। ଆମେ ଛୋଟବେଳେ ସଂଖ୍ୟା ରେଖା କଥା ପଢ଼ିଥିଲେ। ଜିରୋ ଥିଲା ମଝିରେ, ଡାହାଣ ପଟେ ଆମର ହେଉଥିଲା ପଜିଟିଭ୍, ବାମ ପଟକୁ ଆମେ ନେଉଥିଲେ ନେଗେଟିଭ୍। ତ ଡାହାଣ ପଟ ଯେତେବେଳେ ଗଲେ +1, +2, +3, +4 ଏମିତି ସବୁ ରହୁଥିଲା। ସେଇଭଳି ବାମ ପଟେ -1, -2, -3, -4 up to infinity ପର୍ଯ୍ୟନ୍ତ ଥିଲା। ଡାହାଣ ପଟେ ବି ସେମିତି ପ୍ଲସ୍ ଇନଫିନାଇଟ୍, ବାମ ପଟେ ମାଇନସ୍ ଇନଫିନାଇଟ୍। ଇଣ୍ଟିଜର୍ସରେ ଆମର ଅଛି natural number, whole number, prime number, composite number। ଏଇ ଯେଉଁ ଚାରିଟା ଯାକ ନମ୍ବର ନା, ଏ ସବୁ ଗୁଡ଼ାକ ହେଉଛି କ'ଣ ନା ପଜିଟିଭ୍ ଇଣ୍ଟିଜର। ବୁଝିହେଲା? ନ୍ୟାଚୁରାଲ ନମ୍ବର କ'ଣ ପୁଣି ଆମେ ଦେଖିବା। ନ୍ୟାଚୁରାଲ ନମ୍ବରରେ ଆମେ ଡେଲି ଯେଉଁଟା ବ୍ୟବହାର କରୁଛେ, ଯେମିତିକି ଆମେ କ'ଣ କହିବା +1, +2, +3, +4 up to plus infinite ପର୍ଯ୍ୟନ୍ତ ଆମର ରହିଛି ନ୍ୟାଚୁରାଲ ନମ୍ବର। ବୁଝିହେଲା? କିନ୍ତୁ ତାପରେ ଆମର ଅଛି ଯେଉଁ ହୋଲ୍ ନମ୍ବର। ହୋଲ୍ ନମ୍ବରରେ କ'ଣ ନା ଜିରୋଟା ଇନକ୍ଲୁଡ଼ ଥିବ। ନ୍ୟାଚୁରାଲରେ +1 ଠୁ, କିନ୍ତୁ ହୋଲ୍ରେ 0, +1, +2, +3, +4, +5, +6 up to plus infinite ପର୍ଯ୍ୟନ୍ତ ରହିଛି। ସେଇଭଳି ଆମେ ଦେଖିବା କ'ଣ ନା ପ୍ରାଇମ୍ ନମ୍ବର କ'ଣ। ପ୍ରାଇମ୍ ନମ୍ବର କ'ଣ ନା ଯାହାର ଟୋଟାଲ ଦୁଇଟି ଫ୍ୟାକ୍ଟର ଥିବ, ଅର୍ଥାତ୍ ଆମେ ସେଇ ସଂଖ୍ୟାକୁ ଆଉ କେଉଁ ସଂଖ୍ୟା ଦ୍ୱାରା ଭାଗ କରିପାରିବା ନାହିଁ। ଯେମିତି ଏକ୍ଜାମ୍ପଲ୍ ମୁଁ ଦେବି 2, 3, 5, 7, 11, 13, 17, 19, ଏମିତି ବି ଆମର ଇନଫାଇନାଇଟ୍ ପର୍ଯ୍ୟନ୍ତ ରହିଛି। ନେକ୍ସଟ ଆମେ କ'ଣ ପଢ଼ିବା ନା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ଯେଉଁ ଅଛି ଆମର, କମ୍ପୋଜିଟ୍ ନମ୍ବରରେ ମୋର୍ ଦ୍ୟାନ୍ ଟୁ ଫ୍ୟାକ୍ଟର୍ସ, ଅର୍ଥାତ୍ ଏହାକୁ ଭାଗ କରିହେବ। ଯେମିତି ଏକ୍ଜାମ୍ପଲ୍ ମୁଁ ଦେଖିବି, ପ୍ରାଇମ୍ ନମ୍ବରକୁ ଛାଡ଼ିଦେଲେ ଆଉ ବାକି ଯାହା ସବୁ ରହିଲା ସେସବୁ ହେଉଛି composite. Example 4, 6, 8, 9, 10, 12, 14, 15, 16, ଏମିତି ଆମର ଇନଫାଇନାଇଟ୍ ପର୍ଯ୍ୟନ୍ତ ରହିଛି। ଏବେ ଜାଣିହେଲା ପ୍ରାଇମ୍ ନମ୍ବର କ'ଣ, କମ୍ପୋଜିଟ୍ ନମ୍ବର କ'ଣ। ଆମେ ଦେଖିବା 1ଟା ପ୍ରାଇମ୍ ନା କମ୍ପୋଜିଟ୍। 1 ଯେତେବେଳେ ଆମେ ନେବା, 1 କେବଳ ତା ନିଜ ଦ୍ୱାରା ବିଭାଜିତ ହୋଇପାରିବ। ପ୍ରାଇମ୍ କିଏ ନା ଓନ୍ଲି ଟୁ ଫ୍ୟାକ୍ଟର। ସେମିତି କମ୍ପୋଜିଟ୍ ମିନିମମ୍ ଥ୍ରୀ ଫ୍ୟାକ୍ଟର, ସେଇଟା ପ୍ରାଇମ୍ ନୁହଁ କି କମ୍ପୋଜିଟ୍ ବି ନୁହଁ। 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ସେଭଳି 2 ଯେତେବେଳେ ଆମେ ନେବା, 2ର ଫ୍ୟାକ୍ଟରାଇଜେସନ୍ କିଏ କିଏ? 1 ଆଉ 2। ତ ତାପରେ ଯଦି ଆମେ 4 ଏକ୍ଜାମ୍ପଲ୍ ନେବା, 1, 2, 4, ତ 1 ହେଇଗଲା ମୋର ସ୍ୱତନ୍ତ୍ର, 2 ହେଇଯିବ ମୋର ପ୍ରାଇମ୍ ନମ୍ବର, ତାପରେ ଯେଉଁ ଆମର ଅଛି କ'ଣ ନା 4, ସେଇଟା ହେଇଯିବ କମ୍ପୋଜିଟ୍ ନମ୍ବର। ବୁଝିହେଲା ଏବେ ପ୍ରାଇମ୍ କ'ଣ, କମ୍ପୋଜିଟ୍ କ'ଣ? ଆମେ ଯେତେ ସବୁ ପଢ଼ିଲେ, ଆମର ସଂଖ୍ୟା ମଧ୍ୟରେ ଯେତିକି ସବୁ ପ୍ରାଇମ୍ ନମ୍ବର ଅଛି, ସେଇ ପ୍ରାଇମ୍ ନମ୍ବର ଗୁଡ଼ିକ ଗୋଟିଏ ସୂତ୍ରକୁ ଫଲୋ କରନ୍ତି। କ'ଣ ନା 6k plus minus 1। ଯଦି ଆମେ ଦେଖିବା, ଏଇ 6k plus minus 1ରେ ଯିଏ ରହୁଥିବ ସିଏ ହେବ ଗୋଟେ ପ୍ରାଇମ୍ ନମ୍ବର। କିନ୍ତୁ 2 ଆଉ 3କୁ ଛାଡ଼ିଦେଲେ, 2 3କୁ ଛାଡ଼ିବ ଯେତେ ସଂଖ୍ୟା ନେବ ସେସବୁ 6k plus minus 1କୁ ଫଲୋ କରୁଥିବେ। ବୁଝିହେଲା? ତାହେଲେ ଏବେ ଆମେ ତାହେଲେ ଗୋଟେ ପରୀକ୍ଷାଟା କରିବା, ଟେଷ୍ଟ କରିବା। ମନେକର କେର ମୂଲ୍ୟ ଆମେ 3 ନେବା, ତାହେଲେ କେତେ ହେବ? 6 ଇଣ୍ଟୁ 3 ପ୍ଲସ୍ ମାଇନସ୍ 1, 6 ତିରି 18 ପ୍ଲସ୍ ମାଇନସ୍ 1, ଗୋଟେ ହେଇଯିବ 19 ଆଉ ଗୋଟେ ହେଇଯିବ 17। ତ 19 ଆଉ 17 ଏଇ ଦୁଇଟା ଯାକ ହେଉଛି ଆମର କ'ଣ ନା ପ୍ରାଇମ୍ ନମ୍ବର। ବୁଝିହେଲା? ଯେତେ ସବୁ ଆମେ ପ୍ରାଇମ୍ ନମ୍ବର ନେବା, ସେ ସବୁ ଗୁଡ଼ିକ ଏସବୁ ରୁଲ୍କୁ ଆମର ଫଲୋ କରିବେ, 6k plus minus 1। ଏବେ କିଛି ଆମେ ଜିନିଷ ମନେ ରଖିବା ଯେଉଁଗୁଡ଼ାକ ଆମକୁ ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ରୂପରେ ପଚାରେ। ଯଦି ମୁଁ 1 ଠାରୁ 50 ପର୍ଯ୍ୟନ୍ତ ନେବି, ତେବେ ତା ମଧ୍ୟରେ ଟୋଟାଲ୍ 15ଟି ପ୍ରାଇମ୍ ନମ୍ବର ରହିଛି। ବୁଝିହେଲା? ଏସବୁକୁ ଆମେ ମନେ ରଖିବା। ଯଦି ମୋତେ 51 ଠାରୁ 100 ପର୍ଯ୍ୟନ୍ତ ପଚାରିଥିବ, ତାହେଲେ ଟୋଟାଲ୍ 10ଟି ଅଛି ପ୍ରାଇମ୍ ନମ୍ବର। ସେଭଳି 1 ଠାରୁ 100 ପର୍ଯ୍ୟନ୍ତ ଯଦି ପଚାରିଛି, ତାହେଲେ ଆମେ କେତେ ଲେଖିବା? 25ଟି ପ୍ରାଇମ୍ ନମ୍ବର ଅଛି ବୋଲି ଲେଖିବା। ସେଭଳି ଯଦି 1 ଠାରୁ 200 ପର୍ଯ୍ୟନ୍ତ ପଚାରିଥିବ, ଟୋଟାଲ୍ ଆମର 46ଟି ଅଛି ପ୍ରାଇମ୍ ନମ୍ବର। ସେଭଳି 1 ଠାରୁ 1000 ପର୍ଯ୍ୟନ୍ତ ଯଦି ପଚାରିଥିବ, ତାହେଲେ ଆମର 168ଟି ଟୋଟାଲ୍ ପ୍ରାଇମ୍ ନମ୍ବର ରହିଛି ବୋଲି ଆମେ ଲେଖିବା। ଏସବୁକୁ ଆମେ କ'ଣ ଖାତା ପେନ୍ରେ ବାହାର କରିବା କି? ବାହାର କରିବା କଷ୍ଟ ହେବ। ତେଣୁ ଏସବୁକୁ ଆମେ ମନେ ରଖିଦେଇଥିବା, ଯାହାଫଳରେ ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ତା'ର ଆନ୍ସର୍ ଦେଇପାରିବା। ବୁଝିହେଲା? ନେକ୍ସଟ ଆମେ ଦେଖିବା କୋ ପ୍ରାଇମ୍ ନମ୍ବର। ହେଡ଼ିଂ ଦେଇଦେବା କୋ ପ୍ରାଇମ୍ ନମ୍ବର। ଯଦି ଦୁଇଟି ସଂଖ୍ୟା ମଧ୍ୟରେ HCF ବା ଗସାଗୁଟା 1 ଥିବ, ତାହେଲେ ସେଇଟା ହେଇଯିବ ଗୋଟେ କୋ ପ୍ରାଇମ୍ ନମ୍ବର। ତାହେଲେ ଏସବୁ ଗୋଟେ ଗୋଟେ ପେୟାରରେ ଥିବେ। ବୁଝିହେଲା? ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ତାହେଲେ ଦେଖିବା। ମନେକର ନେଲି 2 ଏବଂ 3। 2 ଏବଂ 3ର ହାଇଏଷ୍ଟ କମନ୍ ଫ୍ୟାକ୍ଟରଟା ଆମର କେତେ ରହିବ? 1 ରହିବ। ସେଥିପାଇଁ ଏଇଟା ହେଇଯିବ କୋ ପ୍ରାଇମ୍। ସେମିତି ଆମେ ଯଦି 15 ଆଉ 22 ନେବା, ଏଥିରେ ହାଇଏଷ୍ଟ କମନ୍ ଫ୍ୟାକ୍ଟରଟା 1 ନୁହଁ, ସେଥିପାଇଁ ଏଇଟା କୋ ପ୍ରାଇମ୍ ନୁହଁ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 14 ଆଉ ଗୋଟେ 22। ଏବେ ଆମେ ଦେଖିବା 14 ଆଉ 22ର ଗସାଗୁ ବାହାର କରିଦେବା। 14ର ଫ୍ୟାକ୍ଟରାଇଜେସନରେ କିଏ କିଏ ଆସିବେ? 1, 2 ଆଉ 7। ସେଇଭଳି ଭାବରେ 22ର କିଏ କିଏ ହେବ ନା 1 ଆଉ 2, 11। ଏଥିରେ ହାଇଏଷ୍ଟ କିଏ ଅଛି? 2 ଅଛି। ତ 2 ଅଛି ମାନେ ଏଠି HCF ହେଇଗଲା ଆମର 2, ତ ଏଇଟା କୋ ପ୍ରାଇମ୍ ନୁହଁ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ 14 ଆଉ 23। 14ର ଫ୍ୟାକ୍ଟରାଇଜେସନ୍ 1, 2, 7। ସେଭଳି 23ର 1 ଏବଂ 23। ଏଥିରେ ହାଇଏଷ୍ଟ କମନ୍ ଫ୍ୟାକ୍ଟର 1 ଅଛି, ସେଥିପାଇଁ 14 ଆଉ 23 ଯେତେବେଳେ ଆମେ ନେବା, ତାହା ହେଇଯିବ ଗୋଟେ କୋ ପ୍ରାଇମ୍ ନମ୍ବର। ବୁଝିହେଲା ଏବେ କୋ ପ୍ରାଇମ୍ କ'ଣ? ଆମେ କ'ଣ କ'ଣ ପଢ଼ିଲେ ସେସବୁକୁ ଦେଖିନେବା। ପ୍ରଥମେ ଆମର ଅଛି ନମ୍ବର। ନମ୍ବର କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ରିଅଲ୍ ନମ୍ବର, ଆଉ ଗୋଟେ ଇମାଜିନାରୀ ନମ୍ବର, ଆଉ ଗୋଟେ ମିକ୍ସଡ ନମ୍ବର। ଆମେ ପ୍ରତିଦିନ ଯେଉଁଟା ବ୍ୟବହାର କରୁଛେ ସେଇଟା ରିଅଲ୍ ନମ୍ବର। ସେଇଭଳି imaginary number root over of 3, root over of -5, ଏସବୁ। ମିକ୍ସଡ ନମ୍ବରରେ କ'ଣ? ରିଅଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର ମିଶିଲେ ହେଇଯିବ ମିକ୍ସଡ ନମ୍ବର। ନେକ୍ସଟ, ରିଅଲ୍ ନମ୍ବରଟା ଆମର ଦୁଇ ପ୍ରକାର, ଗୋଟେ ଇଣ୍ଟିଜର୍ସ ଆଉ ଗୋଟେ ହେଉଛି ଡେସିମାଲ। ଇଣ୍ଟିଜର ପୁଣି ତିନି ପ୍ରକାର, ନେଗେଟିଭ୍ ଇଣ୍ଟିଜର, ଜିରୋ ଆଉ ଗୋଟେ ପଜିଟିଭ୍ ଇଣ୍ଟିଜର।
ବୁଝିହେଲା? ନେଗେଟିଭ୍ ଇଣ୍ଟିଜରରେ ଯେମିତି -1, -2 ଏସବୁ, 0 ତ 0। ପଜିଟିଭ୍ ଇଣ୍ଟିଜରରେ +1, +2, +3 ଏଭଳି ସବୁ ଆସିବ। ଇଣ୍ଟିଜରରେ ଆମର ଚାରି ପ୍ରକାରର ସଂଖ୍ୟା ଆସୁଥିଲା। କ'ଣ କ'ଣ ନା ନ୍ୟାଚୁରାଲ୍ ନମ୍ବର, ଆଉ ଗୋଟେ ହେଲା whole number, prime number, composite number। ଏ ଚାରି ପ୍ରକାରର ସଂଖ୍ୟା ଥିଲା। ନ୍ୟାଚୁରାଲରେ +1, +2, +3, +4, +5 up to plus infinite ଥିଲା। ହୋଲ୍ ନମ୍ବରରେ 0 ଇନକ୍ଲୁଡ଼ ଥିଲା, 1, 2, 3, 4, 5 ଏସବୁ ଥିଲା। ପ୍ରାଇମ୍ ନମ୍ବରରେ ଯେଉଁ ସଂଖ୍ୟା ଗୁଡ଼ିକୁ ଭାଗ କରାଯାଇ ପାରୁନଥିଲା, ତାମାନେ ତା'ର ଦୁଇଟି ଫ୍ୟାକ୍ଟର ଥିଲା। ବୁଝିହେଲା? ଦୁଇରୁ ଅଧିକ ନଥିଲା। ଯେମିତିକି ଏକ୍ଜାମ୍ପଲ୍ 2, 3, 5, 7, 11, 13, 17, 19 ଏସବୁ ଥିଲା ଆମର କ'ଣ ପ୍ରାଇମ୍ ନମ୍ବର। ତାପରେ କମ୍ପୋଜିଟ୍ ନମ୍ବରରେ କ'ଣ ଥିଲା? ଯେଉଁ ଏକ୍ଜାମ୍ପଲ୍ 4, 6, 8, 9, 10, ଯେଉଁଗୁଡ଼ାକ ତିନିରୁ ଅଧିକ ଫ୍ୟାକ୍ଟର ଥିଲା, ସେସବୁ ଥିଲା କମ୍ପୋଜିଟ୍। ବୁଝିହେଲା ଏଥର? ତାହେଲେ ଆମେ ଇଣ୍ଟିଜରର କମ୍ପ୍ଲିଟ୍ କଲେ। ଏବେ ଆମେ ଯିବା ଡେସିମାଲ ଆଡ଼କୁ। ଡେସିମାଲର କ୍ଲାସିଫିକେସନ୍ ଉପରେ କ'ଣ କ'ଣ ସବୁ ଆମର ଅଛି, ସେସବୁକୁ ଆମେ ପଢ଼ିବା। ଡେସିମାଲ କ'ଣ ଆପଣମାନେ ଜାଣିଥିବେ। ଡେସିମାଲ କହିଲେ ଦଶମିକ ସଂଖ୍ୟା। ବୁଝିହେଲା? ତାହେଲେ ଡେସିମାଲ ଆମର ଦୁଇ ପ୍ରକାରର। ପ୍ରଥମଟି ହେଉଛି ଟର୍ମିନେଟିଂ ଡେସିମାଲ, ଆଉ ଦ୍ୱିତୀୟରେ ଆଉ ଗୋଟିଏ ହେଉଛି ନନ୍ ଟର୍ମିନେଟିଂ ଡେସିମାଲ। ତାହେଲେ ଡେସିମାଲ ଦୁଇ ପ୍ରକାରର, ଗୋଟିଏ ହେଉଛି ଟର୍ମିନେଟିଂ ଡେସିମାଲ, ଆଉ ଗୋଟିଏ ହେଉଛି ନନ୍ ଟର୍ମିନେଟିଂ ଡେସିମାଲ। ବୁଝିହେଲା? ଟର୍ମିନେଟିଂରେ କିଏ? 0.5, 0.43, 0.2, 0.256। ତାହେଲେ ଏସବୁ ସମାପ୍ତ ହୋଇପାରିଛି, ସେଥିପାଇଁ ଏଇଟା ଟର୍ମିନେଟିଂ ଡେସିମାଲରେ ଯିବ। ତାମାନେ ସେଇଟା ଶେଷ ହୋଇଛି। କିନ୍ତୁ ନନ୍ ଟର୍ମିନେଟିଂରେ ଶେଷ ହୋଇନଥିବ। ଯେମିତିକି 0.333 up to ବହୁତ ପର୍ଯ୍ୟନ୍ତ ଲମ୍ବିଛି। ସେମିତି 4.4444 ଏମିତି ଡଟ୍ ଡଟ୍ ଅଛି। ସେଭଳି 0.56565656 ଏମିତି ଇନଫାନାଇଟ୍ ପର୍ଯ୍ୟନ୍ତ ଯାଇଛି। ଏସବୁ ନନ୍ ଟର୍ମିନେଟିଂ ଡେସିମାଲ ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ନା ଟର୍ମିନେଟିଂ, ଆଉ ଗୋଟେ ହେଉଛି ନନ୍ ଟର୍ମିନେଟିଂ। ଟର୍ମିନେଟିଂ ଯେଉଁଟା କ'ଣ ତାର ଏଣ୍ଡ ଥିବ ବା ଶେଷ ହୋଇଥିବ। ନନ୍ ଟର୍ମିନେଟିଂରେ ଶେଷ ହୋଇନଥିବ ବା ଅସୀମ ପର୍ଯ୍ୟନ୍ତ ଲମ୍ବିଥିବ। ଏସବୁର ଅସୀମ ପର୍ଯ୍ୟନ୍ତ ଯାଇଛି, ସେଥିପାଇଁ ଏସବୁ ନନ୍ ଟର୍ମିନେଟିଂର ଗୋଟେ ଗୋଟେ ଏକ୍ଜାମ୍ପଲ୍। ତାହେଲେ ଆମେ ଜାଣିଲେ ନନ୍ ଟର୍ମିନେଟିଂଟା ସବୁବେଳେ ଇନଫାଇନାଇଟ୍ ପର୍ଯ୍ୟନ୍ତ ଲମ୍ବିଥିବ। ବୁଝିହେଲା? ଏବେ ଆମେ କ'ଣ ପଢ଼ିବା? ନନ୍ ଟର୍ମିନେଟିଂର କ୍ଲାସିଫିକେସନ୍। ନନ୍ ଟର୍ମିନେଟିଂଟା ପୁଣି କ'ଣ ନା ଦୁଇ ପ୍ରକାରରେ ଭାଗ ହେଇଛି। ଗୋଟେ ହେଉଛି ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ, ଆଉ ଗୋଟିଏ ଆମର ହେଉଛି non repeating non terminating decimal। ବୁଝିହେଲା? ଏବେ ରିପିଟିଂରେ ସଂଖ୍ୟା ଗୁଡ଼ିକ ରିପିଟ୍ ହେଇଥିବ। ଯେମିତିକି ଏକ୍ଜାମ୍ପଲ୍ 0.454545454545 ଏମିତି ଅନେକ ଅଛି। ତ 4545 ସବୁ ରିପିଟ୍ ହେଇଛି, ଏଇଟା ହେଇଯିବ କ'ଣ ରିପିଟିଂ ନନ୍ ଟର୍ମିନେଟିଂ। ସେଇଭଳି ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ମୋର ଅଛି 0.141314131413, ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ ଯାଇଛି। ମଧ୍ୟ 1413 ରିପିଟ୍ ହେଇଥିବାରୁ ଏଇଟା ଆମର ରିପିଟିଂରେ ଯିବ। ଆଉ ଗୋଟିଏ ଆମର ରହିଲା non repeating non terminating decimal। ଏହାର ଏକ୍ଜାମ୍ପଲ୍ ଆମେ ଦେଖିବା 0.6713524, ଏମିତି ଆମର ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। 8.46325169 ଏଇଭଳି ଆମର ଇନଫାଇନାଇଟ୍ ପର୍ଯ୍ୟନ୍ତ ଅଛି। ଏସବୁ କ୍ଷେତ୍ରରେ ଆମର କ'ଣ ରିପିଟ୍ ହେଇନାହିଁ, ସେଥିପାଇଁ ଏଇଟା ହେବ ନନ୍ ରିପିଟିଂ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଆମେ ଦେଖିବା। ମନେକର 0.125ର ବାର, ଏଇଟା କ'ଣ ହେଇଛି? 25ଟା ରିପିଟ୍ ହେଇଗଲେ ଆମେ ଜାଣିବା 0.125 25 25 25, 1 constant, କିନ୍ତୁ 25ଟା ଆମେ ବାର ବାର ଲେଖିବା ଇନଫାଇନାଇଟ୍ ପର୍ଯ୍ୟନ୍ତ। ଏଇଟା ବି ମୋର ହେଇଯିବ ରିପିଟିଂ ନନ୍ ଟର୍ମିନେଟିଂ ଡେସିମାଲ। ଆମେ ତାହେଲେ repeating non terminating, non repeating non terminating ପଢ଼ିଲେ। ଏବେ ଆମେ ରେସନାଲ୍ ନମ୍ବର ଆଉ ଇରେସନାଲ୍ ନମ୍ବର କଥା ପଢ଼ିବା। ଆଗ ଆମେ ଦେଖିବା ରେସନାଲ୍ ନମ୍ବର। ରେସନାଲ୍ ନମ୍ବରଟା ସବୁବେଳେ ଆମର କ'ଣ ନା ପି ବାଇ କ୍ୟୁ ଫର୍ମରେ ଥାଏ। ଯେମିତି ଏକ୍ଜାମ୍ପଲ୍ 3/4, 2/8, 10/143, 7/98, ଏସବୁ ହେଉଛି ଗୋଟିଏ ଗୋଟିଏ ରେସନାଲ୍ ନମ୍ବର। ସେହିଭଳି ଇରେସନାଲ୍ ନମ୍ବରଟା ପି ବାଇ କ୍ୟୁ ଫର୍ମରେ ନଥାଏ। ଏକ୍ଜାମ୍ପଲ୍ √2, ଯାହାର ଭ୍ୟାଲ୍ୟୁ ହେଉଛି ଆମର 1.414414, ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ। ସେମିତି √3, √6, √5, ଏସବୁ ହେଉଛି ଗୋଟେ ଗୋଟିଏ ଇରେସନାଲ୍ ନମ୍ବର। ଏବେ ଆମେ ଜାଣିପାରିଲେ ରେସନାଲ୍ ଇରେସନାଲ୍ କ'ଣ।
ଏବେ ଆମେ ଡେସିମାଲକୁ ଆଉ ଥରେ ଦେଖିନେବା। ଡେସିମାଲ ଦୁଇ ପ୍ରକାରର ଥିଲା। ଗୋଟେ ଥିଲା କ'ଣ ନା ଟର୍ମିନେଟିଂ, ନନ୍ ଟର୍ମିନେଟିଂ। ଟର୍ମିନେଟିଂ ମାନେ ଶେଷ ହେଇଯାଉଥିଲା, ନନ୍ ଟର୍ମିନେଟିଂଟା ଅସୀମ ପର୍ଯ୍ୟନ୍ତ ଯାଉଥିଲା। ଯେମିତିକି 0.3ର ବାର, 0.4ର ବାର, 0.56ର ବାର, ଏସବୁ ଥିଲା ଆମର ନନ୍ ଟର୍ମିନେଟିଂ ଡେସିମାଲ। ପୁଣି ଟର୍ମିନେଟିଂଟା ଦୁଇ ପ୍ରକାରର, ରିପିଟିଂ ଆଉ ଗୋଟେ ଥିଲା ନନ୍ ରିପିଟିଂ। ରିପିଟିଂରେ କ'ଣ ନା ଯେଉଁଟା ରିପିଟ୍ ହେଉଥିଲା, 0.454545 repeat ହେଉଥିଲା, ଏଇଟା ରିପିଟିଂ। ନନ୍ ରିପିଟିଂରେ କ'ଣ? ଯେଉଁଟା ରିପିଟ୍ ହେବ ନାହିଁ, 0.6713524 ଏସବୁ ରିପିଟ୍ ହେଉନଥିଲା, ସେଥିପାଇଁ ଏଇଟା ଥିଲା ନନ୍ ରିପିଟିଂ। ତାପରେ ଆମେ ପଢ଼ିଥିଲେ ରେସନାଲ୍, ଇରେସନାଲ୍। ରେସନାଲ୍ରେ ପି ବାଇ କ୍ୟୁ ଫର୍ମରେ ଥିବ, ଇରେସନାଲ୍ରେ ପି ବାଇ କ୍ୟୁ ଫର୍ମରେ ନଥିବ। ସବୁ ଜିନିଷ ଗୁଡ଼ିକ ଭଲ ଭାବରେ ବୁଝିହେଲା? ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ମ୍ୟାଥମେଟିକ୍ସର ପ୍ରଥମ କ୍ଲାସ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଓଡ଼ିଆ ଗ୍ରାମାର MCQ ଏବଂ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ମଧ୍ୟ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ। Thank you so much for your love, support and valuable time. Thank you to all.